ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସୁଡ୍ଡା ଗ୍ରାମ ପଞ୍ଚାୟତର ପଞ୍ଚାନନ ବର୍ଗତି ତେଲେଙ୍ଗାନା ରାଜ୍ୟକୁ ନିଜ ଭିଟାମାଟି ଛାଡ଼ି ପରିବାର ପୋଷଣ କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସାର୍, ମୋର ଗୋଟେ ଏତିକି ଅନୁରୋଧ ଯେ ପ୍ରଶାସନকে ମୁଁ ଅନୁରୋଧ କରୁଛେଁ ଯେ ତାର ପରିବାର ପ୍ରତି, ତାର 5-6 ଜଣ ଅଛନ୍, ତାକୁ କିଛି ସହାୟତା ଦିଆଯାଉ।
ସୂଚନା ମତେ, ପଞ୍ଚାନନ ବର୍ଗତି ଗତ 2 ମାସ ହେଲା ତେଲେଙ୍ଗାନା ରାଜ୍ୟ କରିମନଗର ସାଲୁର ସିଟିରେ ପଥର କୁଆଁରୀରେ କାମ କରିବା ପାଇଁ ଯାଇଥିଲେ। ସେହି ସ୍ଥାନରେ ପଥର ବ୍ଲାଷ୍ଟିଂ କରି ଶ୍ରମିକ ଭାବରେ କାମ ମଧ୍ୟ କରୁଥିଲେ। ହେଲେ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ।
ସେମାନେ ମର୍ଡ଼ର ହେଇଯାଇଥିବାରୁ ଆମେ କିଛି ଜାଣିନେ, କିନ୍ତୁ ତା ପରିବାରରେ ପାଞ୍ଚ ଜଣ ଝିଅ ଅଛି, ତାର ଆଗର ପଛରେ କିଏ ନାହିଁ। ତାକୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ହିସାବରେ କିଛି ସହାୟତା ମିଳୁ।
ତାଙ୍କ ଦେହରେ ଅନେକ ଚିହ୍ନ ଥିବା ପରେ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଗତକାଲି ତାଙ୍କ ମୃତଦେହକୁ ନିଜ ଭିଟାମାଟିକୁ ପହଞ୍ଚାଇବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପରିବାର କହିଲେ ସ୍ତ୍ରୀ ଓ ପାଞ୍ଚଟି ଝିଅ ଅଛନ୍ତି।
ଆମ ସୁଡ୍ଡା ଗ୍ରାମର ଜଣେ ପଞ୍ଚାନନ ବଗର୍ତ୍ତି ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ ଆଉ ତାକୁ ଜଣେ ମାରି ଦେଇଛନ୍ତି। ଆର୍ ତାଙ୍କ ପରିବାରକୁ ସରକାରୀ ସହାୟତା ମିଳୁ।
ତାଙ୍କ ବାପାଙ୍କ ହତ୍ୟା ହୋଇଥିବା ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବର୍ତ୍ତମାନ କରୋନା ବିରୋଧରେ ସାରା ବିଶ୍ୱ ମୁକାବିଲା କରୁଥିବା ବେଳେ ପେଟ ପାଟଣା ପାଇଁ ସଂଘର୍ଷ କରୁଥିବା ଦାଦନ ଶ୍ରମିକଙ୍କ ଦୁଃଖ ବୁଝିବ କିଏ? ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।